Hello viewers, thank you, thanks to all my friends and all my groups, ଯାହାକି ବହୁତ ଦିନ ପରେ ଆସିଲା ପରେ ମୋତେ ଏତେ ସପୋର୍ଟ ମିଳିଗଲା। ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ବି ଆଗକୁ ଆଗକୁ ବଢ଼ି ଚାଲିଛି, ଭ୍ୟୁ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ତ ସେ ଗୋଟେ ଟପିକ୍, ସେଇ କରୋନା, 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 କରୋନା। ଠିକ୍ ଅଛି, ସେ କରୋନା ଉପରେ ଆଉ ଟିକେ ଡିସ୍କସନ୍ କରିବା। First Janata curfew, Bigg Boss tax ଦେଲେ, ବିଗ୍ ବସ୍ ମାନେ ଆମ PM Narendra Modi tax ଦେଲେ। ଆଜି ଜନତା କର୍ଫ୍ୟୁ। ତୁମେ ଜନତା କର୍ଫ୍ୟୁକୁ ଯଦି ସମସ୍ତେ ପାଳିଛ, ଯଦି ଆମ ପାଇଁ ପୋଲିସ ଭାଇମାନେ, ଡାକ୍ତର ଭାଇମାନେ ସବୁ ଆମ ପାଇଁ ଡ୍ୟୁଟି କରୁଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଖାଇ କ'ଣ କରିବା ନା ଗୋଟେ ଥାଳି କଂସା ବାଟି ବେଲା ଯାହା ଅଛି ଟିକେ ଠୁକ୍ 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 କରିବା। ଆଉ ଠିକ୍ ଅଛି, ହେଲା। ଆମ ସାହିରେ ପଞ୍ଝାଇ ଅଛନ୍ତି, କ'ଣ କଲେ, ଟୋଟାଲ ଖୋଳ କୀର୍ତ୍ତନ ଝାଞ୍ଜ ଫାଞ୍ଜ ଧରିକି ରାସ୍ତାରେ ନାମ କୀର୍ତ୍ତନ ଚଲେଇଲେ। ପୋଲିସ ଆଇଲା, କିଛି କହିଲେ ଖାଲି ଟିକେ ଅନେଇଲେ, ଗାଡ଼ି ଲାଗିଲା ଏମିତି ଅନେଇଲେ। ତାପରେ ଜଣକୁ ଡାକିଲେ ଯେ ମୃଦଙ୍ଗ ଧରିଥିଲା, ଆଇଲ ବାବା ଇଆଡ଼େ କ'ଣ ଚାଲିଛି ନା ବିଗ୍ ବସ୍ ଟ୍ୟାକ୍ସ ଦେଇଥିଲେ ଆମର, କହିଥିଲେ ସନ୍ଧ୍ୟାବେଳକୁ ସବୁ ଟିକେ ବଜାବଜି କରିବ ଯେ ସେମାନଙ୍କୁ ସମ୍ମାନ ଦିଆଯିବ। ଆଉ ଠିକ୍ ଅଛି, ନା ତୁମେ କ'ଣ କରୁଛ? 12 ବର୍ଷର ତପସ୍ୟା ଶୁଖିଆ ପଟରେ ଗଲା। ମୋଦି କହିଲେ ଘରେ ରହିବ, କରୋନା ଭାଇରସ୍ ଏକାଠି ଜାଗାରେ ସବୁ ଆଫେକ୍ଟେଡ଼ ହେଉଛନ୍ତି, ତୁମେ ଘରେ ରହିବ, ଘରେ ରହିଯାଇବ, ଘର ଛାତ ଉପରେ ବାଲକୋନି ଟିଙ୍ଗ ଟିଙ୍ଗ କରିବ। ଇଏ ଚାଲିଗଲେ ଆଉ ଖୋଳ ମୃଦଙ୍ଗ ଧରିକି corona go go, corona go go ଚଲେଇଲେ। ଆଉ ଆଙ୍କର ଗୋଟେ ଖୁସି। ଆଉ ଇଏ ଆମ ଭାଇମାନଙ୍କର ଇଏ ଆମର ଗୋଟେ ଟ୍ରାଡ଼ିସନ୍ ହେଇଗଲାଣି। ଯଦି ତୁମେ ତାଙ୍କୁ ଟିକେ କହିବ ଏଇଟା ହେଉଛି କୁଆ ଉଡ଼ିଗଲା, ସେ କହିବ ନା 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 ନା, ଏଇଟା ତୁମେ ଭୁଲ କହିଲ, ଏଇଟା ଗୋଟେ ଛୁଆ ଉଡ଼ିଗଲା। ଠିକ୍ ଅଛି, ସେ ସରିଲା। ତାପରେ ଆଉ ଥରେ କୁହାହେଲା ତୁମେ ଗୋଟେ ସନ୍ଧ୍ୟାବେଳେ ରାତି 9ଟାରେ ନେକ୍ସଟ ଟ୍ୟାକ୍ସ ବି ବକ୍ସ କର। ନେକ୍ସଟ ଟ୍ୟାକ୍ସ ତୁମେ ସନ୍ଧ୍ୟାବେଳେ 9ଟା ବାଜି 9ଟା ବେଳକୁ ଉଠି ଯାଇ ଟିକେ ଦୀପ ଫିପ ଟିକେ ମହମବତୀ ହେନା ଟେନା ଟିକେ ଟିକେ ଜାଳିଦେବ, ଜାଳିଦେଲେ ତାଙ୍କୁ ବି ସମ୍ମାନ ପୁଣି। ଆଚ୍ଛା ଠିକ୍ ଅଛି। ଆମର ଟୋଟାଲ 9ଟା ବାଜିଲା, ଟୋଟାଲ ଆମ ମୁଁ ଟିକେ ଛୁଟି ଫୁଟି ଥିଲା, ମୁଁ ଟିକେ ଗାଁ ପଳେଇଥିଲି। ଆମର ସବୁ କଛା ଫଛା ବାନ୍ଧି ଦୁଆର ପଟା ପୋଛି ସବୁ ଦୀପ ଧରି ସମସ୍ତେ ଆଣ୍ଠେଇଛନ୍ତି। ଏଠି କ'ଣ ଚାଲିଛି? ଆଚ୍ଛା ଠିକ୍ ଅଛି, ଆଣ୍ଠେଇଲେ ଆଣ୍ଠେଇଲେ, ତା ଭିତରେ ବାଣ ଫୁଟା ଆଣ୍ଠିଆ। ଆମ ଦୁଇଟା, ମୁଁ ଗୋଟେ ବଡ଼ ଅଝାଡ଼ୁଆ ଥିଲି, ଆଉ ଗୋଟେ ଆମ ଘର ପାଖରେ ଆହୁରି ଗୋଟେ ବଡ଼ ବଡ଼ ଅଝାଡ଼ୁଆ ଅଛି ବଣ୍ଟି। କହିଲା ଲିପୁ ଭାଇ, ମୁଁ କହିଲି ହଁ ହଁ, ନା ଚାଲି ବୁଲି ଆସିବା କେଉଁଠି କ'ଣ ଆମ ଗାଁରେ କେମିତି ପାଳନ କରୁଛନ୍ତି। ଆମେ ଗଲୁ, ଆମ ସେଠି ଗୋଟେ ଗାଁ ଅଛି, ଗୋଟେ ଗଳି ଅଛି, ସେଇଟା ପୋଲିସ ସାହି ଗଳି ହେଲା କି, ପଶି ଯାଇଛୁ। ଆଉ ସେଠି ଆମେ ସବୁ ଦେଖିଲୁ। ଆଉ କହିଲା ଏମିତି ଲମ୍ବା ହେଇକି ଚଉରା ଉପରେ ବସି ଯାଇକି ଦୀପ ଧରିକି ଭାଇମାନେ ସବୁ ଏମିତି ଆଣ୍ଠେଇଛନ୍ତି। ଆମେ ତ ଡିଷ୍ଟର୍ବ କରିବାକୁ ଚେଷ୍ଟା କଲୁ, ଏଇ ଉଠ ସରିଲା ଟାଇମ୍, ନା ସିଏ କାହିଁ ଶୁଣିବେ, ତା ବିଗ୍ ବସ୍ ଟ୍ୟାକ୍ସ ସବୁ ମାନିଛନ୍ତି। ଠିକ୍ ଅଛି, ଦୀପ ଜାଳିଲ ଜାଳିଲ, ଦିୱାଲି କରିଦେଲେ, ସୋସିଆଲ ଡିଷ୍ଟାନ୍ସ ଯାଉ ଚୁଲି ଦିୱାଲି କରିଦେଲେ। କିଏ ରକେଟ୍ ବାଣ ମାଇଲାଣି, କିଏ ତୀର ଫୁଟେଇଲାଣି, କାହା ପଛରେ ବମ୍ ସବୁ ଚଲେଇଲେ ତାଙ୍କର, ସେଇଟା ଖୁସି। ଆଉ ନାଇଁ ଭାଇ, କରୋନାକୁ ସିରିୟସଲି ନିଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, PMଙ୍କ କଥା ମାନନ୍ତୁ, CMଙ୍କ କଥା ମାନନ୍ତୁ, ଆମ ପୋଲିସ ଭାଇ ବନ୍ଧୁ ଯେଉଁ ଡକ୍ଟରମାନେ ସବୁ ରହିଲେ ତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ କରୋନାକୁ ଛୋଟ ଭଳି ଭାବନ୍ତୁନି, ନିଜ ହାତ ନିଜ ସୁରକ୍ଷା, କିଛି ବଡ଼ କଥା ନୁହେଁ, ଖାଲି ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାସ୍ ଏତିକି କ'ଣ ଆମେ କରିପାରିବାନି? ଠିକ୍ ଅଛି ଭାଇ, ଆଜି ରହିଲି। ଦୟାକରି ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ଟିକେ ହଲେଇ ଦେବେ, ମୋତେ ଭଲ ଲାଗିବ। ମୁଁ ପୁଣି ଏମିତି ଆମ କୁତୁକୁତିଆ ଭିଡ଼ିଓ ଆଣି ଆପଣଙ୍କୁ ଦେଉଥିବି। ରହିଲି।